ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅବସରରେ ରାୟଗଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। କଲ୍ୟାଣସିଂହପୁର ଠାରୁ ପାରସାଲି ଯିବା ରାସ୍ତାରେ ନିୟମଗିରି ପାହାଡ଼ ତଳ ପୋଲ ନିକଟରୁ ଜୀବନ୍ତ ଟିଫିନ୍ ବୋମା ଜବତ କରାଯାଇଛି। ପୋଲିସକୁ ଟାର୍ଗେଟ କରି ଏହି ଟିଫିନ୍ ବୋମା ଖଞ୍ଜାଯାଇଥିବା ଜଣାପଡ଼ିଛି। ତେବେ ଏହାକୁ ଯବାନମାନେ ଭଣ୍ଡୁର କରିଛନ୍ତି। ଯବାନମାନେ କୋମ୍ବିଂ କରୁଥିବା ଏକ ପୋଲକୁ ସନ୍ଦେହ କରି ଯାଞ୍ଚ କରିଥିଲେ ଏବଂ ସେଠାରୁ ଏକ ଟିଫିନ୍ ବକ୍ସରେ ବୋମାକୁ ଠାବ କରିଛନ୍ତି ଯବାନ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ନକ୍ସଲମାନେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବିରୋଧ କରି ଭୋଟଦାନରୁ ବିରତି ରହିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ମର୍ମରେ ଆଜି ପୋଲିସ ସନ୍ଦେହ କରୁଥିଲା ଯେ ନକ୍ସଲମାନେ କୌଣସି କାର୍ଯ୍ୟକଳାପ କରିବେ। ଯବାନମାନେ ଆଜି କଲ୍ୟାଣସିଂହପୁର ପାର୍ସାଲି ଯିବା ରାସ୍ତାରେ ଗୋଟିଏ ପୋଲ ନିକଟରେ, କାନସୁର ସ୍କୁଲ ପୂର୍ବରୁ ଗୋଟେ ପୋଲ ନିକଟରେ, ମୁଁ ଅନୁରୋଧ କରୁଛି କ୍ୟାମେରା ପର୍ସନ ଦେଖାଇବେ, ଗୋଟେ ପଥର ଗଦା ଭିତରେ ଲ୍ୟାଣ୍ଡମାଇନ୍ କୁ ପୋଲିସ ଉଦ୍ଧାର କରିଛି। ପଥର ଗଦା ଭିତରେ ଗୋଟିଏ ଲ୍ୟାଣ୍ଡମାଇନ୍ ରହିଛି, ଯାହାକି ପୋଲିସ ଯବାନମାନଙ୍କ ନଜରରେ ଆସିଥିଲା ଏବଂ ଏହା ନିଶ୍ଚିତ ଭାବରେ ଯବାନମାନଙ୍କୁ ଉଦ୍ଦେଶ୍ୟରେ এই ଲ୍ୟାଣ୍ଡମାଇନ୍କୁ ରଖାଯାଇଥିଲା। ଯବାନମାନେ ନିୟମିତ ଭାବରେ ଏ ଅଞ୍ଚଳରେ କମ୍ବିଂ ଅପରେସନ କରୁଥିବା ସମୟରେ, ଦେଖନ୍ତୁ, ଯବାନମାନେ କମ୍ବିଂ ଅପରେସନ କରୁଥିବା ସମୟରେ ଏଇ ଲ୍ୟାଣ୍ଡମାଇନ୍କୁ ସେମାନେ ଉଦ୍ଧାର କରିଛନ୍ତି। ପ୍ରଥମେ ସେମାନଙ୍କୁ ନଜରକୁ ଆସିଥିଲା, ତନ୍ନ ତନ୍ନ କରି ସେମାନେ ଦେଖିଥିଲେ ଯେଉଁ ପୋଲ ଗୁଡ଼ିକ ପଡ଼ୁଛି, ରାସ୍ତାରେ ଯେଉଁ ପୋଲ ପଡ଼ୁଛି, ସେଇ ପୋଲ ଗୁଡ଼ିକ ତଳେ କିଛି ଥିବା ସେମାନେ ଆଶଙ୍କା କରିଥିଲେ ଏବଂ ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରିଥିଲେ। ଯେମିତି ଦେଖୁଛନ୍ତି, ସମଗ୍ର ଅଞ୍ଚଳକୁ, ନିୟମଗିରି ଅଞ୍ଚଳକୁ ଯବାନମାନେ କଏଦ କରି ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏହି ଅବସରରେ ନଜରକୁ ଆସିଥିଲା ଲ୍ୟାଣ୍ଡମାଇନ୍ ଏବଂ ଏହା ନିଶ୍ଚିତ ଭାବରେ ଯବାନମାନଙ୍କ ଉଦ୍ଦେଶ୍ୟରେ, ବିସ୍ଫୋରଣ କରିବା ଉଦ୍ଦେଶ୍ୟରେ ଖଞ୍ଜା ଯାଇଥିଲା, ଯାହାକି ଯବାନମାନେ ଉଦ୍ଧାର କରିଛନ୍ତି ଏବଂ ରାସ୍ତାକୁ ବନ୍ଦ କରିଦିଆଯାଇଛି। କଲ୍ୟାଣସିଂହପୁର ରାସ୍ତାରୁ ଅମୂଳରତ୍ନ ସାହୁ, କଳିଙ୍ଗ ଟିଭି।